ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। Welcome you Rupesh Official YouTube channel. ଆଉ ମୁଇଁ ଆଜି ଆପଣମାନଙ୍କୁ ଗୋଟେ ଭଲ୍ କଥାଟେ କହେମି, ଯେନ୍ଟାକି ମୋର୍ ଜୀବନରେ ଇଏ ହେଇଥିବାର ଘଟଣାଟେ। ଆଉ ଆମେ ଆସିଛୁଁ ବର୍ତ୍ତମାନ ଏଇଟା ଚିରିନିପାଲ, ରେଢ଼ାଖୋଲରୁ 1-1.5 କିଲୋ, 3 କିଲୋମିଟର ଚିରିଗିନିପାଲ। ଆମେ ଶୁଣବାକେ ପାଇଲୁ ଏନେ ମା ଜଣେ ଆମର ଦଣ୍ଡିସର ଔଷଧ ଦେଇସନ୍, ଇନେ ଝାଡ଼ସନ୍। ଯିମା, ସେ ମାଙ୍କର ପାଖକେ ଯିମା ଆଉ କେନ୍ତି ଝାଡ଼ବେ ଦେଖ୍ମା। ଯେନ୍ଟାକି ମୋର୍ ପୁଅକେ ଟିକେ ଦଣ୍ଡିସ୍ ଦେଖେଇଥିଲା, ଆଉ ମୁଇଁ ମଝିରେ 15 ଦିନ ସରକାରୀ ମେଡ଼ିସିନ ଖୁଆଲି। ଖୁଆଲା ପରେ ବି ତାର ଏକ ବଦଳିଲା ନାହିଁ, ପୁରା ମହୁ ଭଳିଆ ଏକ ଗଲା। ଆଉ ବର୍ତ୍ତମାନ ଆମେ ସେ ଆଜ୍ଞାଙ୍କର ଘର ପାଖକେ ଆସିଛୁ, ଆଉ ଦେଖମା କେମିତି ଝାଡ଼ୁଛନ୍, କାଁ କରୁଛନ୍, ଡିଟେଲ୍ସ ଆପଣମାନଙ୍କୁ ଜଣାମି। ଆଉ ବୋଧେ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ବି କାମେ ଆସ୍ବା। ଯାଉଁ, ବର୍ତ୍ତମାନ ସେ ମାଆଙ୍କର ଘରକେ ଆମେ ପହଞ୍ଚି ସାରିଛୁ, ଦେଖମା। ପହିଲା କରି ଆମଛାଲି କେ ବାଟିକିରି ସେ ପାଣି ପ୍ରସ୍ତୁତ କରାହଉଛି। ବର୍ତ୍ତମାନ ଦେଖୁଥିବେ ଆପଣ, ପାଣି ରଙ୍ଗ ବର୍ତ୍ତମାନ ହ୍ୱାଇଟ୍ ଅଛେ, ପୁରା ହ୍ୱାଇଟ୍ ହ୍ୱାଇଟ୍। ଆଉ ଝାଡ଼ିଲା ପରେ ଏଇଟା ପୁରା ବହଳିଆ ହେଇକିରି ରଙ୍ଗ ଚେଞ୍ଜ ହେଇଯିବା, ଯେନ୍ଟାକି ହଳଦିଆ କଲର୍ ହେଇଯିବା। ଦେଖିବେ, ବର୍ତ୍ତମାନ ସେ ମା ନିଜେ ଝାଡ଼ସନ୍। ଆର୍ ଆପଣମାନଙ୍କୁ ବି କାହାକୁ ଯଦି ଦରକାର, ନିଶ୍ଚୟ ଇନକେ ଯୋଗାଯୋଗ କରିବେ। ଦେଖମା, ଆପଣଙ୍କୁ ଲାଇଭ୍ ଦେଖାବି ମୁଇଁ। ଦେଖୁନ୍, ବର୍ତ୍ତମାନ ଝଡ଼ା ଆରମ୍ଭ ହେଇସାରିଛେ, ଯେନ୍ଟାକି ମୁଇଁ ନିଜେ ମୋର୍ ଜୀବନରେ ଅଙ୍ଗେ ନିଭେଇଛେଁ। ମୋର୍ ଛୁଆକେ ଦଣ୍ଡିସ୍ ହେଇଥିଲା, ଆଉ 15 ଦିନ ସରକାରୀ ଔଷଧ ଖୁଆଲା ପରେ ବି ମଧ୍ୟ ଦଣ୍ଡିସ୍ ନାଇଁ କମଲା କି କମିଥିତା ବୋଧହୁଏ। ବାକିରେ ଡକ୍ଟର କହିଲେ କି ଟାଇମ୍ ଲାଗ୍ବା, କିନ୍ତୁ ପରିସ୍ରାଟା ବହୁତ ହଳଦିଆ ଯାଉଥିଲା, ମହୁ ଲେଖେନ୍ ଯାଉଥିଲା। ହେଥିର୍ଲାଗି ଆମେ ଡରିକିରି ଆମେ ଝାଡ଼ବାର୍ ଲାଗି ବି ଆଣିଲୁ। ଆଉ ଏଇଟା ବେଶୀ ଦୂରେ ବି ନାଇଁନ ରେଢ଼ାଖୋଲରୁ। ରେଢ଼ାଖୋଲରୁ ମାତ୍ର 3-3.5 କିଲୋମିଟର ଦୂରେ ଚିରିଗିନିପାଲ ବୋଲି ଗୋଟେ ଗାଁ ଅଛେ। ସେ ଗାଁରେ ହାଁ, ବିରଚନାପୁର, ବିରଚନ୍ଦ୍ରପୁର, ସରି।
ବିରଚନ୍ଦ୍ରପୁର। ବିରଚନ୍ଦ୍ରପୁର,
ସେ ମା ଇନେ ଝାଡ଼ସନ୍, ଆଉ ଇନେ କେତେ ଲୋକ ଭଲ୍ ହେଇକିରି ଯାଇଛନ୍। ଦେଖୁନ୍, ହେଇ ଆମ୍ବ ଛେଚା ପାଣି ଧୀରେ ଧୀରେ ରଙ୍ଗ ବଦଳିଯିବା, ବହଳିଆ ହେଇଯିବା, ହଳଦିଆ ହେଇକିରି ମୋଟା ହେଇଯିବା।
ବେଶୀ ଜୋର ହେଇଥିଲେ ପୁରା କଳା ହେଇଯାଏ।
ହଁ,
ବେଶୀ ଜହ ହେଇଯିବା ବୋଇଲେ କଳା ହେଇଯିବା ପାଣିଟା।
ଆଉ ଯାହାକେ ବେଶୀ କରି ଦଣ୍ଡିସ୍ ହେଇଥିବା, ରଙ୍ଗ ପୁରା ଏଇ ପାଣିଟା ପୁରା କଳା ହେଇଯିବା, ମାଉସୀ କହୁଛନ୍। ଆଉ ଭିଡ଼ିଓ ଶେଷରେ ମୁଇଁ ଏଇ ବୀରଚନ୍ଦ୍ରପୁରର ଆଡ୍ରେସ୍ ଦେଇକିରି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମୋବାଇଲ୍ ନମ୍ବର ବି ଦେବି। ଯିଏ ଯଦି କେନ୍ସି ଏନ୍ତା ରୋଗ ଦଣ୍ଡିସରେ ପୀଡ଼ିତ ହେବେ, ମାଉସୀଙ୍କନେ ଯୋଗାଯୋଗ କରିବେ।
ଜଣ୍ଡିସ୍ ହେଲେ ଲୋକ ମରିଯାଉଛନ୍, ବିଶେଷ ଜଣ୍ଡିସ୍ ହେଇଗଲେ ମରିଯାଉଛନ୍।
ଦେଖୁନ୍, ଧୀରେ ଧୀରେ ପୁରା ପାଣି ହଳଦିଆ ହେଇଗଲାନ, ପୁରା ବହଳିଆ ହେଇଯିବା।
ଧୀରେ ଧୀରେ କମ ଚେଞ୍ଜ ହେଲାନ ପାଣି।
କମଲା ତ ନାଇଁ ବାହାରେ, ଆଉ ତା ସରିଲା ତ ପାଣିଆଟା ପାଣି ହେଇଯିବ, ଖଟା ହେଇଯିବ।
ହୁଁ ହୁଁ
ଆରଥରଟା ଭଲିଆ ହେଇଥିଲା, ଆରଥରଟା ବି ଭଲିଆ ହେଇଥିଲା।
ପହିଲା ଥରଟା ସାଙ୍ଗେ ସାଙ୍ଗେ ବହଳିଆ ହେଇଗଲା।
ଜୋର ହେଇଥିଲେ ତ ତିନି ଥର ଝାଡ଼ିଲେ ବି ନାଇଁ ଛାଡ଼େ। ଜୋର ପୁରା ହେଇଥିବ।
ଦେହ ସାରା ଯଦି ଚୋରି ଯାଇଥିବ ହେଲେ କାମ ସରବା।
ସେ ତାକୁ ଏଇନା ନେଇ ଆସି ମୋର ବାଗି ଇଏ ଗୋ।
କନ?
ମନ କହିଲି ଇଏ ଗୋ ନା ଜାଣିଥିଲି ତାର 4 ଦିନ ପରେ ଝାଡ଼ିଲି ହେଲି ମିଶା।
ହଁ କି?
ସୋନୁକୁ ମୁଇଁ କିରାବ ଜାଣେ, ତୁଇ ଯା ମେଡ଼ିକାଲ। ନାଇଁ ନା ନା, ଝାଡ଼ି ଦେ ବୋଲେ ପୁରା କଳା, ବିଶ୍ୱାସ ଲୋକ ନେଇଯିବେ।
ଜଣ୍ଡିସରେ ଲୋକ ମରିଯାଉଛନ୍ତି।
ଦେଖିଦେଲି କେବେ ବି ଝାଡ଼ିଥିଲେ ନାଇଁ ହେଇଥିଲା, ତାର କଳା ହେଇଯାଇଥିଲା। ପୁରା କଳା ହେଇଗଲା କହିଲେ ଗୋଟିଆ। ସେଟା ନାଇଁ ଝାଡ଼ିଥିଲେ ତାର ରକ୍ତଟା ପୁରା କହିବଲେ ପାଣି ହେଇଯାଇଥିଲା ଆଉ।
ଜଣ୍ଡିସକେ ଜଣେ ଆମେ ଫିକିଦେବି ନାଇଁ, ଜଣ୍ଡିସରେ ଯୁଡ଼େ ମରିଜନା ହ।
ଦେଖୁନ୍, ପୁରା ଧୀରେ ଧୀରେ ଆମର୍ ଆମ୍ ଛେଚା ପାଣିଟା ପୁରା ହଳଦିଆ ହେଇଗଲାନ ଆର୍ ବହଳିଆ ବି ହେଇଗଲାନ।
ପହିଲାରୁ କରିଥାଇତ ବୋଲେ ହେଇଥାନ୍ତା।
ହୁଁ ହୁଁ।
ହେଲେ ପାଣିଆ ହେଇଯିବ ଆଉ ଏଇନା ଫଟା ଯେମିତି ହେଉଛି ଟିକେ ଟିକେ।
ହୁଁ। ଯେତେ ଦିନ ତକ ବହଳିଆ ହଉଥିବ ଅନା ହେବା।
ହୁଁ, ଦିନେ ଛାଡ଼ି ଦିନେ ଆଉ।
ଦିନେ ଛଡ଼ା ଦିନେ।
ହଁ, ହେଲେ ସିନା ଜାଣିପାରବ ଛାଡ଼ୁଛି କି ନାଇଁ ଯେ ଆଉ କମୁଛି କି ନାଇଁ, ନହେଲେ ଆଉ ହେମିକି ଜାଣିପାରବ କି ଆଉ?
ହଁ ହଁ ହଁ।
ଆଉ ସବୁଦିନ ଝାଡ଼ିଦେବ, ଅଧିକା ହେଇଯାଇଥିବ ହେଲେ ତାକୁ 2 ଦିନ 3 ଦିନ ଛାଡ଼ବାକୁ ହେବ।
ହୁଁ।
ରକ୍ତଟା କମି ଯାଇଥିବ ନା।
ହୁଁ।
ରକ୍ତ ବି ଦେଖିବାକୁ ହେଉଛି।
ହୁଁ।
ଏଟା ଝାଡ଼ିଲେ ବି ନହେଲେ କମି ଯାଇଥିବ ବୋଲେ ଲୋକଟା ଖରାପ ହେବ।
ହୁଁ। ହଁ କି?
ହଁ, ବେଶୀ କମିଥିଲେ ଏଟା ଦେଖିକିରି ଝାଡ଼ବ ନା ତାକୁ।
କଣା ତ ବି କହୁଥାଏ ମୁଁ।
ଏଇଟା ମୋର୍ ଜୀବନର କଥା, ନିଜେ ମୋର୍ ପୁଅ ସେଟା। ଆଉ ମୁଇଁ 15 ଦିନ ମେଡ଼ିସିନ ଖୁଆଇଲା ପରେ ବି ତାର୍ ଏକ ଯେତେବେଳେ ନାଇଁ କମ୍ଲା, ମୁଇଁ ଡରିକିରି ବାଧ୍ୟ ଅଲଗା ଉପାୟ କରବାର୍ ଲାଗି ବାଧ୍ୟ। ଆଉ ବର୍ତ୍ତମାନ ସେ ସରକାରୀ ମେଡ଼ିସିନ ଅଛେ ଘରେ। ଆଉ ବର୍ତ୍ତମାନ ମାଉସୀଙ୍କର ଦ୍ୱାରା ଆମେ ଝଡ଼େଇ ଆଣୁଛୁ ଦିନେ ଛଡ଼ା ଦିନେ। ଆଜି 3 ନମ୍ବର ଦିନ। ଦେଖିବେ ଯଦି ଆଉ ଦିନେ ବେଲେ କହିଲେ ବି ଆନମୁ। ଆଉ ଏ ଭିଡ଼ିଓଟା ଏତେ ମାତ୍ରାରେ ସେୟାର କରୁନ୍ ଯେ ସମସ୍ତଙ୍କ ପାଖରେ ପହଞ୍ଚୁ। ଯେହେତୁ ମାଉସୀ ଭଲ୍ ଗୋଟେ କାମ ଜାଣିଛନ୍, ବୋଧହୁଏ କାହାକେ କାମରେ ଆସିପାରେ। ଆଉ ମୁଇଁ ଲାଷ୍ଟରେ ମୁଇଁ ମୋର ଡିସ୍କ୍ରିପ୍ସନ୍ରେ ମୋର ଇନର୍ ନମ୍ବର ଦେଇଦେବି, ଆଡ୍ରେସ୍ ଦେଇଦେବି। ଆଉ ଭଲ୍ ଚିକିତ୍ସା, ମୋତେ ବହୁତ ଭଲ ଲାଗିଲା।
ଭଲ ହେଇଥିତୁ ଯେ ନହେଲେ ଝାଡ଼ି ଝାଡ଼ି
ଲାଗବ ନାଇଁ କି ରେ ବାବୁଟା।
ଚୁପଚାପ ବସିଲେ ନାଇଁ ହେଇଯିବ।
ଆଉ ଆପଣ ଯଦି ରେଢ଼ାଖୋଲରୁ ଆସିବେ, ପୁଡ଼ାବଣ୍ଡା ରାସ୍ତାରେ 3 କିଲୋମିଟର ଆଇଲା ବେଳେ ଲେଫ୍ଟ ସାଇଡ଼୍କେ ଏଇଟା ଅଛି ରାସ୍ତାଟା, ଏଇ ଗାଁ।
ଜଙ୍ଗଲ ଭିତରେ।
ହଁ, ବୀରଚନ୍ଦ୍ରପୁର।
ଚିରୁଗୁଣି ପାର କରି।
ବୀରଚନ୍ଦ୍ରପୁରରେ ପଚାରିଦେବେ। ଆଉ ମାଉସୀଙ୍କ ନାଁ କାଣା?
ତାଙ୍କ ନାମ ନାଇଁ ଜାନି।
କାଇଁ ନା ତମ ନାଁ?
ଜୁଙ୍ଗା।
ହଁ।
ଜୁଙ୍ଗା।
ଜୁଙ୍ଗା।
ଜୁଙ୍ଗା ଜୁଙ୍ଗା।
ମୁଣ୍ଡା ମୁଣ୍ଡା ମୁଣ୍ଡା।
ମାଉସୀଙ୍କ ନାଁ ଜୁଙ୍ଗା।
ମୁଣ୍ଡା ବୋଲେ ଲେଖା।
ମୁଣ୍ଡା, ମୁଣ୍ଡା ଲୋକ ସେମାନେ। ତାଙ୍କର ଆକ୍ଚୁଆଲି ପ୍ରପର୍ ଘର ହେଉଛି ଝାଡ଼ଖଣ୍ଡରେ। ଏମାନେ ଆସିକରି ବାପ ତାଙ୍କର ଶ୍ୱଶୁର ଅମଳରୁ ଇନେ ରହିଲେନ। ପଚାରିଦେଲେ, ଯିଏ ବି ପଚାରିଦେଲେ କହିଦେବେ ତାଙ୍କର ଏ ଏରିଆ ଦୁଇ ଘର ଅଛନ୍।
ନାନୀ, ଏ ପତ୍ର ଖୋଜି ପାରବ ଏଇଟା ଘଷି ଦବ।
ଆଉ
ହେଁ।
ସେଦିନ କହିଥିଲି ଯେ।
ହେରା ଜଙ୍ଗଲ ଗଲେ ଯାଇକିରି।
ହଁ, ଏଇରାକୁ ଦେଖିବ ତମର ଏଇ ଜୁର ଆଡ଼େ ଥିବ ଗୋ, ଏଇ ଜୁର ଆଡ଼େ ଥିବ।
ହେ କଣ୍ଟା କଣ୍ଟାଟା।
ଆସି ମୋ ଭାଇ ଆସି ସକର ବଲେ ଶୁଖେଇଦବ।
ହୁଁ।
ଶୁଖେଇକିରି ନା ସଲା ନା ମୁଇଁ କହିଦଉଛି। ଏ ପତ୍ର ପୁରା କହିବଲେ ଶୁଖେଇଦବ। ସେଠୁ ଏଇନେ ହାତରେ ନା ଇଆ କରିଦବ।
ଦେଖୁଥିବେ ଆପଣ, ପୁରା ପାଣି ପୁରା ୟେଲୋ କଲର୍।
ଇଆ କରିଦବ।
ଦେଖୁନ୍, ଆପଣଙ୍କୁ ପହିଲାରୁ ଯେନ୍ କଲର୍ ଦେଖେଇଥିଲି, ବର୍ତ୍ତମାନ ଦେଖିଦଉନ୍ ଆପଣ ଲାଇଭ୍, ପାଣି ପୁରା କଲର୍ ୟେଲୋ ହେଇଯାଇଛି।
ନାଇଁ ଦେଖ, ନାଇଁ ଦେଖ, ହେ ପତ୍ର ଟିକେ ଶୁଖେଇ ବତେଇ ଦଉଛି।
ରହବେ ହାତ କାଇଁ ଦେଖଉଛୁ?
ଆଉ ଯେନ୍ ପେସେଣ୍ଟକେ ଜଣ୍ଡିସ୍ର ବେମାର ଅଧିକା ବଢ଼ି ଯାଇଥିବା, ମାଉସୀଙ୍କ ନିକେ ଆଣିଲେ ସେମାନେ ଝାଡ଼ିଲା ପରେ ପାଣିଟା ପୁରା ବ୍ଲାକ୍ ହେଇଯିବା। ଏଇଟା ଆପଣ ହଳଦିଆ ଦେଖୁଛନ୍, ସେଇ ପାଣିଟା ପୁରା ବ୍ଲାକ୍ ହେଇଯିବା, ବହଳିଆ ହେଇଯିବା।
ପୁରା ବହଳିଆ ହେଇଯିବା।